ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଜଟିଳ ଅପରେସନ। ଜଣେ 25 ବର୍ଷୀୟ ଯୁବକ ଭଦ୍ରକର ସୀତାକାନ୍ତ ବାରିକଙ୍କ ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ସୀତାକାନ୍ତ କାମ କରିବା ସମୟରେ ମେସିନ୍ରେ ଡାହାଣ ହାତର ବୁଢ଼ା ଆଙ୍ଗୁଠି କଟିଯାଇଥିଲା, ଯେଉଁଥିପାଇଁ ଯୁବକଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଆବଶ୍ୟକଠାରୁ ଛୋଟ ହୋଇଯାଇଥିଲା। ତେଣୁ ତାଙ୍କୁ ବିଭିନ୍ନ କାମ କରିବାରେ ସମସ୍ୟା ହେଉଥିଲା। ଆଉ ଏହି ସମସ୍ୟାକୁ ନେଇ ପରିବାର ଲୋକେ ଏସ୍ସିବି ଯାଇଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ସହ ଏନେଇ ଆଲୋଚନା ହୋଇଥିଲା। ଅପରେସନ ପାଇଁ ଗୋଡ଼ର ଗୋଟିଏ ଆଙ୍ଗୁଠି କାଟିବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର। ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଠି କଟାଯାଇ ତାହାକୁ ଯୁବକଙ୍କ ହାତର ବୁଢ଼ା ଆଙ୍ଗୁଠି କରାଯାଇଥିଲା। ଦୀର୍ଘ ସମୟ ଧରି ଅପରେସନ କରିବା ପରେ ଯୋଡ଼ି ହୋଇଛି କି ନାହିଁ ତାହା ଜାଣିବା ପାଇଁ ରୋଗୀଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ଏଭଳି ଅପରେସନ ରାଜ୍ୟରେ ପ୍ରଥମ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତର କହିଛନ୍ତି।
କାରଣ ପେସେଣ୍ଟର ରିକ୍ୱାରମେଣ୍ଟ ବହୁତ ହାଇ ଥିଲା ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଆଉ ଏ ଅପରେସନ୍ ଆମେ 10 ଦିନ ତଳେ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନ ଜଣାଇବାର କାରଣ ହେଉଛି, ଆମର ପେସେଣ୍ଟର ଆଙ୍ଗୁଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ଆମ ପାଇଁ ବେଶୀ ଜରୁରୀ ଥିଲା। ଆମେ ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ 10 ଦିନ ଯେଉଁଟା ଡେଞ୍ଜର ଜୋନ୍ ଆମେ କ୍ରସ୍ କରିସାରିଲୁଣି। ତାର ଆଙ୍ଗୁଠି ଯେଉଁଟା ଆମେ ଟ୍ରାନ୍ସଫର କରିଛୁ, ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆଉ ତାର ସ୍ନାୟୁ ଆଉ ଟେଣ୍ଡନ ଫଙ୍କସନିଂ ପାଇଁ ନର୍ମାଲି ଦେଢ଼ ମାସରୁ 2 ମାସ ସମୟ ଲାଗିବ ରିକଭରି ପାଇଁ। ସେ ପର୍ଯ୍ୟନ୍ତ ତାକୁ ପ୍ଲାଷ୍ଟରରେ ରଖାହେବ ହାତ। କିନ୍ତୁ ଯେହେତୁ ରକ୍ତ ସଞ୍ଚାଳନ ନର୍ମାଲ ଅଛି, ବାକି ସବୁ ନର୍ମାଲ ହେବ ବୋଲିକି ଆମେ ଆଶା କରୁଛୁ।
ତେବେ ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଜଟିଳ ଅପରେସନ କରାଯାଇଛି। ନିହାତି ଭାବରେ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ବିଭୁ, ଇଏ ଗୋଟେ ସଫଳତା ନିହାତି ଭାବରେ, ଏବଂ ଆଗକୁ ଇଏ ଆଙ୍ଗୁଠି କେମିତି କାର୍ଯ୍ୟ କରୁଛି କି ନାହିଁ ବା ଇଏ କେତେ ଦୂର ପ୍ରକ୍ରିୟାଶୀଳ ରହିବ ବା କ୍ରିୟାଶୀଳ ରହିବ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ଗୋଟେ ଜଟିଳ ଅପରେସନ ରହିଥିଲା ନିହାତି ଭାବରେ, ବିଭୁ।
କାରଣ ଯୋଉ ପିଲାଟି ଥିଲା, ଯୋଉ ସୁଶାନ୍ତ ବାରିକ, ସେ ତାମିଲନାଡୁରେ କାମ କରୁଥିବା ସମୟରେ ଅସୁବିଧା ସମ୍ମୁଖୀନ ହଉଥିଲା। ସବୁ କୌଣସି କାର୍ଯ୍ୟ ଭାବରେ କଷ୍ଟକର, ତେଣୁକରି ସେ ସର୍ଜରୀ ବିଭାଗରେ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କୁ ଦେଖା କରି ଏ ବିଷୟରେ କହିଥିଲେ। ଡକ୍ଟର ନାୟକ ତାଙ୍କୁ କହିଥିଲେ ଯେ ନାଇଁ, ଏଭଳି ଅସ୍ତ୍ରୋପଚାର ହେଇପାରିବ। କାରଣ ଡକ୍ଟର ନାୟକ ଏଇଭଳି ପେସେଣ୍ଟକୁ ବାରମ୍ବାର ଖୋଜୁଥିଲେ। ଏହା ପୂର୍ବରୁ ପାଖାପାଖି 10 ଜଣ ପେସେଣ୍ଟକୁ ଏଭଳି ଆସି ପହଞ୍ଚିଛନ୍ତି, କିନ୍ତୁ ମୋଟିଭେସନ କରିଛନ୍ତି, କିନ୍ତୁ ଏଭଳି କେହି ରାଜି ହୋଇନଥିଲେ ଯେ ଏଭଳି ଅସ୍ତ୍ରୋପଚାର କରିବେ, କାଳେ କୌଣସି ଅସୁବିଧା ହେଇଯିବ, ହୁଏତ ଯଦି ଗୋଡଟି ଆଙ୍ଗୁଠି କଟୁଛି, ଗୋଡ ଆଙ୍ଗୁଠି ଯଦି ସକ୍ସେସ ନହେଲା ହାତ ଆଙ୍ଗୁଠି ବି କଟିଯିବ, ତେଣୁକରି କେହି ରାଜି ହେଉନଥିଲେ। ଏ ଯୋଉ ପିଲାଟି ଥିଲା,
ଯୋଉ ରୋଗୀଙ୍କର ସମସ୍ୟା ରହିଥିଲା ତାହା ସମାଧାନ ହୋଇଛି ଏବଂ ଏହି ଜଟିଳ ଅପରେସନ ନିହାତି ଭାବରେ ସକ୍ସେସ୍ ହୋଇଛି, ସଫଳ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଆଙ୍ଗୁଠି କେତେ ଦୂର କାର୍ଯ୍ୟ କରୁଛି କି ନାହିଁ ତା ଉପରେ ନଜର ରହୁଛି ଏବଂ ଇଏ ଯେଉଁ ସଫଳତା ମିଳିଛି ବର୍ତ୍ତମାନ ସମୟରେ, ଆଗକୁ ସେହି ସଫଳତା ରହିବ କି ନାହିଁ, ଇଏ ଆଙ୍ଗୁଠି କେତେ ଦୂର କାର୍ଯ୍ୟରତ ରହିବ ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।